ସୁନ୍ଦରଗଡ଼ ଜିଲ୍ଲା ଧାରୁଆଡିହି ଥାନା ଅନ୍ତର୍ଗତ କୁଅଁରମାଲ ଗାଁରେ ବୁଧବାର ଦିନ ଅପରାହ୍ନ 4ଟା ମଧ୍ୟରେ ଜଣେ ବୃଦ୍ଧାଙ୍କୁ ହତ୍ୟା କରାଯାଇଛି। ଧରୁଆଡିହି ପୋଲିସ ଜଣକୁ ଘଟଣାସ୍ଥଳରୁ ଉଠାଇ ଅଟକ ରଖିଥିବା ବେଳେ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁସାରେ କୁଅଁରମାଲ ଗ୍ରାମର ତୁଲାରାମ ନାୟକ, ବୟସ 67 ବର୍ଷ, ବୁଧବାର ଦିନ ଅପରାହ୍ନରେ ଖିଆପିଆ ସାରି ନିଜ ଘରକୁ ଲାଗି ରହିଥିବା ଖାଲି ଜାଗାକୁ କିଛି ଭଙ୍ଗା ଟୁକୁଡ଼ା ଇଟା ଦେଇ ଛୋଟିଆ ବାଡ଼ ତିଆରି କରୁଥିଲେ। ସେହି ସମୟରେ ତାଙ୍କର ଏକମାତ୍ର ପୁଅ ରଞ୍ଜନ ନାୟକ ମଧ୍ୟ ନିଜ ମାମୁଁ ଘରକୁ ମହୁଲପାଲି ଥାନା ଅନ୍ତର୍ଗତ ରଙ୍ଗବତୀ ବିଲୁଙ୍ଗ ଗାଁରେ ଥିଲେ। ଅପରାହ୍ନ ପ୍ରାୟ 4ଟାରେ ତୁଲାରାମକୁ ଶୋଷ ଲାଗିବାରୁ ସେ ତାଙ୍କ ସହ ରହୁଥିବା ବିଧବା ସାନ ଭଉଣୀ ସୁକାନ୍ତିଙ୍କୁ ପିଇବା ପାଇଁ ପାଣି ମାଗିଥିଲେ। ଘରୁ ଏକ ଗିଲାସରେ ପାଣି ଧରି ନିଜ ବଡ଼ ଭାଇ ପାଖକୁ ଯାଉଥିବା ସମୟରେ ତାଙ୍କରି ସମ୍ମୁଖରେ ହିଁ ପଡ଼ୋଶୀ ଦୁବରାଜ ପ୍ରଧାନ ଏକ ଫାର୍ସାରେ ତୁଲାରାମକୁ 3ରୁ 4 ଚୋଟରେ ଅତର୍କିତ ଆକ୍ରମଣ କରିଥିଲା। ଏଥିରେ ବୃଦ୍ଧ ଜଣକ ସେହି ଜାଗାରେ ହିଁ ଟଳି ପଡ଼ିଥିବା ବେଳେ ଘଟଣାସ୍ଥଳରେ ହିଁ ତାଙ୍କର ଶୋଚନୀୟ ମୃତ୍ୟୁ ହୋଇଥିଲା। ଘଟଣା ଘଟାଇବା ପରେ ଅଭିଯୁକ୍ତ ଦୁବରାଜ ସେଠାରୁ ଫେରାର ମାରିଥିବା ଭଉଣୀ ସୁକାନ୍ତି ପୋଲିସ ଓ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ପ୍ରକାଶ କରିଛନ୍ତି। ଏ ବିଷୟରେ ଖବର ପାଇ ଧାରୁଆଡିହି ଥାନାର ସବ୍ ଇନ୍ସପେକ୍ଟର ଅଭୟ କୁମାର ମହାପାତ୍ର ସଦଳବଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ପରେ ଘଟଣାର ଅଭିଯୁକ୍ତ କୁହାଯାଉଥିବା ଦୁବରାଜ ନିଜ ଘରେ ଲୁଚିଥିବା ବେଳେ ତାକୁ କାବୁ କରିବାରେ ସକ୍ଷମ ହୋଇଥିଲେ। ଘଟଣା ପରେ ଧାରୁଆଡିହି ଥାନା ଅଧିକାରୀ ଏମ୍ ନାୟକ ଓ ସୁନ୍ଦରଗଡ଼ ସାଇଣ୍ଟିଫିକ୍ ଟିମ୍ ଅନୁସନ୍ଧାନ କରିବାକୁ କୁଆଁରମାଲ ଗାଁକୁ ପହଞ୍ଚିଥିବା ଜଣାପଡ଼ିଛି। ମୃତକଙ୍କ ପୁଅ ରଞ୍ଜନ ନାୟକଙ୍କ ଏତଲାକୁ ଭିତ୍ତି କରି ପୋଲିସ ଏକ କେସ୍ ରୁଜୁ କରିଥିବା ସୂଚନା ମିଳିଛି। ଘଟଣାର ବିବରଣୀ ଅନୁସାରେ କୁଅଁରମାଲ ଗ୍ରାମର ଦୁବରାଜ ପ୍ରଧାନଙ୍କ ବାପା ଗତ ପ୍ରାୟ 40 ବର୍ଷ ତଳେ ନିଜ ଘରକୁ ଲାଗି ରହିଥିବା 8 ଡିସିମିଲ ଜମିକୁ ପଡ଼ୋଶୀ ତୁଲାରାମକୁ ହସ୍ତାନ୍ତର କରିଥିଲେ। ମାତ୍ର ଉକ୍ତ ଜମି କାରବାରରେ ପଟ୍ଟା କିମ୍ବା ଅନ୍ୟ କୌଣସି କାଗଜପତ୍ର ହୋଇନଥିଲା। ଏହାକୁ ନେଇ ଉଭୟ ପଡ଼ୋଶୀଙ୍କ ମଧ୍ୟରେ ମନୋମାଳିନ୍ୟ ଓ ତିକ୍ତତା ଲାଗି ରହିଥିଲା। ଏହାକୁ ନେଇ ବୁଧବାର ଦିନ ଦୁବରାଜ ପ୍ରଧାନ ପ୍ରତିଶୋଧ ପରାୟଣ ହୋଇ ଏକୁଟିଆ ରହିବାର ସୁଯୋଗ ନେଇ ନିଜ ପଡ଼ୋଶୀ ବୃଦ୍ଧ ତୁଲାରାମଙ୍କୁ ନୃଶଂସ ଭାବେ ହାଣି ପକାଇଥିଲା। ପ୍ରକାଶଯୋଗ୍ୟ ଯେ ଧାରୁଆଡିହି ଥାନାକୁ କେହି ଜଣେ କୁଆଁରମାଲ ଗାଁରେ କୂଅରେ ପଡ଼ି ମୃତ୍ୟୁ ଘଟିଥିବା ବିଷୟରେ ସୂଚନା ଦେଇଥିଲେ। ଏନେଇ ଧାରୁଆଡିହି ପୋଲିସଠାରୁ ସୂଚନା ପାଇ ନିକଟସ୍ଥ ବାମରାରୁ ଅଗ୍ନିଶମ ବିଭାଗ ଘଟଣାସ୍ଥଳକୁ ଉଦ୍ଧାର କାର୍ଯ୍ୟ ପାଇଁ ପହଞ୍ଚିଥିଲେ। ପରେ ଘଟଣାଟି ହତ୍ୟାକାଣ୍ଡ ବୋଲି ଜାଣିବା ପରେ ସେଠାରୁ ନିରାଶ ହୋଇ ଫେରିଥିଲେ। ଘଟଣାରେ ସମ୍ପୃକ୍ତ ଥିବା ଦୁବରାଜ ମଦ ପିଇ ମୁଁ ମାରିଛି, ମୋତେ ନେଇ ଚାଲ ବୋଲି ମଧ୍ୟ କହୁଥିବାର ଶୁଣିବାକୁ ମିଳିଥିଲା। Bureau report, Chetana media.